ହୋମ୍ ଭିଜିଟ୍ ଆମେ ପ୍ରତ୍ୟେକ ମାନେ ପଞ୍ଚାୟତରେ ହିଁ କାମ ହିଁ କରୁଛୁ। ଆଜିକି ଆସିକି 13 ବର୍ଷ ହେଲାଣି, ଆମେ 1117 ଜଣ ପିଲା ଏଇ ପିଚଆଇଭିରେ କାମ କରୁଛୁ ଯେ ଯେହେତୁ ସରକାର ଆମର କୌଣସି କଥା ହିଁ ଶୁଣୁନାହାନ୍ତି, ଯେହେତୁ ଆମକୁ ଗୋଟେ ଦିନ ଛଟେଇ କରୁଛନ୍ତି। ତାପରେ ଆମେ ଚାହୁଁଛୁ ଯେ ଯେଉଁ ଆମର ପ୍ରତ୍ୟେକ ଦିନ ହିଁ ଆମେ ଏତେ ସ୍କୁଲ ଭିଜିଟ୍, ହୋମ୍ ଭିଜିଟ୍ ସବୁଆଡ଼େ ବୁଲି ବୁଲି କାମ ହିଁ କରୁଛୁ। ଯଦି ସରକାର ସବୁ କଥା ଶୁଣୁଛନ୍ତି, ଆମ କଥା କ'ଣ ପାଇଁ ଶୁଣୁନାହାନ୍ତି? ଆମେ କ'ଣ ତାଙ୍କ ଆଖି ଆଗରେ ଏତେ ଛୋଟ ଅଛେ? ଆଉ ସେମାନେ ତ ଜାଣିବା ଦିବ୍ୟାଙ୍ଗ ବୋଲି ନାଁ ଦେଇଛନ୍ତି ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ପିଲାଙ୍କର କୌଣସି କଥା ଶୁଣୁନାହାନ୍ତି। ଏତେ ଲୋକଙ୍କର କେଉଁଠି କ୍ଲବରେ ଦେଉଛନ୍ତି 10 ଲକ୍ଷ, କେଉଁଠି ଦେଉଛନ୍ତି ମନ୍ଦିରରେ, ସବୁଠି ଦାନ କରୁଛନ୍ତି। ଆମ ପିଏଚ୍ଆଇଭିକୁ କ'ଣ ତାଙ୍କ ଆଖି ଦେଖାଯାଉନି? ସେମାନେ ଜାଣିବା ଦରକାର ଯେ ଏଇ ଆମେ ଏତେ କେତେ କଷ୍ଟ ଦେଉ। ସେମାନେ ନିଜେ ଯେ ତାଙ୍କ ଦିବ୍ୟାଙ୍ଗ ହେଇଥିଲେ ସେ ଜାଣିଥାନ୍ତେ ତାଙ୍କ କଷ୍ଟଟା କ'ଣ, ଆମେ କେତେ କଷ୍ଟ ହିଁ କରୁଛୁ। ସେ ଆମେ ଏତେ ବୁଲି ବୁଲିକି ଦେଲେ, ଆମେ ଚାହୁଁଛୁ ଆମର ଗୋଟାଏ ଦିନ ଛଟେଇ ବନ୍ଦ କରନ୍ତୁ, ଆଉ ଆମେ ଯେଉଁ ଶିକ୍ଷକମାନେ ଯେଉଁ ସମାନ ଦରମା ଅଛନ୍ତି ତାଙ୍କ ସହିତ ମୁଁ ସମାନ ସାମିଲ କରାଯାଉ, ଆଉ ଆମର କେମିତି ରେଗୁଲାର ଚାକିରିଟା ହିଁ କରାଯାଉ, ଏତିକି ବାସ୍।